ଆଜ୍ଞା ନମସ୍କାର। ମୁଁ ଏଇ ଯେଉଁ କବିତାଟା ଆପଣମାନଙ୍କୁ ଶୁଣିବାକୁ ଯାଉଛି, ସେ ମୋର ପିଇସି, ଯିଏକି ବଲାଙ୍ଗୀରରେ ରୁହନ୍ତି, ଶ୍ରୀମତୀ ତିଳୋତ୍ତମା ନାୟକ, ତାଙ୍କ ଦ୍ୱାରା ଲିଖିତ। କବିତାର ଶୀର୍ଷକ ହେଲା ସେଇ ସରଳ ସାନ ଶିଶୁ ଭଳି। ସବୁରି ମୁହଁରେ ସେଇ ଗୋଟିଏ କଥା, ଭାବିନଥିଲୁ କେବେ, ଦେଖିନଥିଲୁ ଏ ଜୀବନେ, ଜାଣିବି ନଥିଲୁ, ଶୁଣି ନଥିଲୁ ଥରେ ମଧ୍ୟ ଆମ ବୁଢ଼ା ବୁଢ଼ୀ ଜେଜେବାପା ଜେଜେମାଙ୍କ ଠାରୁ। ମାତ୍ର ଏଇ ଦିନ କେଇଟା ଭିତରେ ଚିହ୍ନା ହୋଇଗଲା ଗଭୀର ଭାବରେ ସମଗ୍ର ବିଶ୍ୱର କୋଣ ଅନୁକୋଣ ବାସିନ୍ଦାଙ୍କ ଜୀବନରେ ଏଇ ତିନି ଅକ୍ଷରରେ ଗଢ଼ା ନୂଆ ନାଁ କୋଭିଡ-19। ସାଟେଲାଇଟ୍, କ୍ଷେପଣାସ୍ତ୍ର, ପରମାଣୁ ବୋମା, ବିଭୀଷିକା ଖେଳାଉଥିବା ନଗ୍ନ ନମୁନାମାନ ଫିକା ପଡ଼ିଗଲେ। ମୃତ୍ୟୁଦୂତ କରୋନା ଛାୟା ବିସ୍ତାରିଛି ତା କରାଳ ରୂପ, ତା ଭୟାବହତା, ତା ଉଗ୍ର ପ୍ରକୃତି ଗଣ୍ଠେଇ ଧରିଛି ତା ହାତ ମୁଠାରେ ଅସମ୍ଭବ କ୍ଷମତା, ଗ୍ରାସ କରିବାକୁ ସମଗ୍ର ବିଶ୍ୱ ମୁହୂର୍ତ୍ତକରେ। ତା ଲାଗି ଆଜି ମାନବ ଜୀବନ ଯାତ୍ରା ହୋଇପଡ଼ିଛି ଧ୍ୱଂସ ବିଧ୍ୱସ୍ତ। ସ୍ରଷ୍ଟାର ଶ୍ରେଷ୍ଠ ରଚନା ମାନବ ସ୍ତବ୍ଧ, ଅଥର୍ବ, ସ୍ଥାଣୁ, ଅଚଳ, ଅସହାୟ ଓ ନିରୁପାୟ। ପରୋକ୍ଷରେ ସମୟ ସୃଷ୍ଟି କରିଛି ସୁଯୋଗ। ଆରମ୍ଭ କରି ରାଷ୍ଟ୍ର ମୁଖ୍ୟ, ପ୍ରଶାସକ, ମନ୍ତ୍ରୀ, ନେତା, ପୁଲିସ, ସୁରକ୍ଷାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ସ୍ୱେଚ୍ଛାସେବୀ ସଂଗଠନ, ଧନୀ, ଜ୍ଞାନୀ, ଗୁଣୀ, ବିଜ୍ଞ ବ୍ୟକ୍ତିଙ୍କ ସହ ପଦକ୍ଷେପ ନେଉଛି ନୂତନ ନୂତନ ପ୍ରୟାସ। ସାଧାରଣ ଜନତାକୁ ମାନବିକତା ସୂତ୍ରରେ ଶୃଙ୍ଖଳିତ, ମାର୍ଜିତ, ସୁସଂଗଠିତ କରିବା ନିମିତ୍ତ ହୋଇଛି ଚଳଚଞ୍ଚଳ ସରକାରୀ ବେସରକାରୀ କଳ। ଘୋଷିତ ହେଉଛି ନୂତନ ଯୋଜନାମାନ, ଆର୍ଥିକ ସହାୟତାର ପ୍ୟାକେଟ, ସୁରକ୍ଷିତ ହେବା ଭୋକ ଉପାସ ଦାରିଦ୍ର୍ୟ କରୋନା ମହାମାରୀ କବଳରୁ। ବାର ବାର ଅନୁରୋଧ, ନିରପତ୍ତା, ସୁରକ୍ଷା, ସତର୍କତାର ବାଣୀ, ବଞ୍ଚିବାର ସ୍ୱପ୍ନ, ଦୃଢ଼ ଆହ୍ୱାନ, ନିଜ ଜୀବନ, ନିଜ ପରିବାରର ସୁରକ୍ଷା ଶପଥରେ ହେବା ପାଇଁ ବନ୍ଦୀ, ଧୈର୍ଯ୍ୟ, ସାହସ ଓ ସ୍ୱଚ୍ଛତା। ସାନିଟାଇଜେସନ, ଆଇସୋଲେସନ, କ୍ୱାରେଣ୍ଟାଇନ୍, ପଞ୍ଜୀକରଣ, ସହଯୋଗ, ଲକଡାଉନ, ହୋମ୍ ଡେଲିଭରି, ଆସ ହେବା ଅଂଶୀଦାର, ଅଙ୍ଗୀକାର, ଆଜ୍ଞାବହ, ନିୟମାନୁବର୍ତ୍ତୀ। ମାନବ କର୍ଫ୍ୟୁ ସମ୍ମୁଖରେ ଠିକ୍ ସେଇ ସରଳ ସାନ ଶିଶୁ ଭଳି, ଯିଏକି ଚୁପଚାପ ବସିଥାଏ ଶ୍ରେଣୀର ପଛ ବେଞ୍ଚ କୋଣରେ, କଥା ମାନି ଗୁରୁମାଙ୍କର ପାଟିରେ କୁନି ଆଙ୍ଗୁଠି ଦେଇ। ସାଥୀ, ତୁମେ ବି ତ ସେଇ ସରକାରଙ୍କର ସେଇ ଅମାନିଆ ଶିଶୁ। ଏବେ ତୁମ ଆଉ ମୋ ପାଳି। ହଁ, ଦ୍ୱନ୍ଦ୍ୱ ନାହିଁ। କରୋନା 19ର ଉଗ୍ର ରୂପ ପ୍ରକାଶ ନିମିତ୍ତ ହଜିଯାଉଛି ଶବ୍ଦଗୁଚ୍ଛ ସମସ୍ତ ଅଭିଧାନ ବ୍ୟାକରଣ ତାଲିକାରୁ। ଆଜି ମାନବ ସମାଜର ସ୍ଥିତି ମୃତ୍ୟୁ ଭୟ, ଆଶଙ୍କା, ପ୍ରତିଯୋଗିତା ମଧ୍ୟରେ। ଆସ ବନ୍ଧୁ, ଆମେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ଅଧିକାର ଦେଉ। ନୂତନ ବିଶ୍ୱ ଗଠନରେ କ୍ଷୁଦ୍ର କ୍ଷୁଦ୍ର ସହାୟକ ହେଉ। ସାମୂହିକ ମୁକାବିଲା କରୁ କରୋନାର। ସାବଧାନ, ସତର୍କତା, ମଣିଷ ପଣିଆ ଚାରା ରୋପଣ କରି। କ୍ଷୁଦ୍ର କ୍ଷୁଦ୍ର ମାଟି ପାତ୍ର ଆମେ, ସ୍ରଷ୍ଟା ଆମ କୁମ୍ଭକାର। ଆସ ସଭିଏଁ ମଥା ନୁଆଉଁ ତାଙ୍କ ମହାନ କରୁଣା ସମ୍ମୁଖରେ।